Hello everyone, welcome to SS Odia tutorial. 2021-22 batch ଏକାଦଶ ଶ୍ରେଣୀର କମ୍ପଲସରି ଓଡ଼ିଆ ବା ବାଧ୍ୟତାମୂଳକ ଓଡ଼ିଆ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଜିଜ୍ଞାସା ସିରିଜଟି ଆରମ୍ଭ କରାଯାଇଛି। ଏହି ସିରିଜରେ ସାହିତ୍ୟ ଜ୍ୟୋତି ବହିର ସମସ୍ତ ଚାପ୍ଟର ବା ସମସ୍ତ ବିଷୟକୁ ଆମେ ସମ୍ପୂର୍ଣ୍ଣ କରିବା ଏବଂ ଗୋଟିଏ ବିଷୟର ଆଲୋଚନା ସରିଲା ପରେ ସେଇ ବିଷୟ ସମ୍ପର୍କରେ କେତେକ ପ୍ରଶ୍ନ ପଚରାଯିବ ବା ବିଷୟଟିର ସରିଲେ ତାହା ଟେଷ୍ଟ କରାଯିବ। ତା ସହିତ ପ୍ରତ୍ୟେକ ଦିନ ଆମେ ଯାହା ସବୁ ଆଲୋଚନା କରିବା, ସେଇ ସମସ୍ତ ଆଲୋଚନାର ଶେଷରେ ମଧ୍ୟ ଆଲୋଚନା ସମ୍ପର୍କରେ କେତେକ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ସେଥିପାଇଁ ଆଲୋଚନାଟିକୁ ସମସ୍ତେ ଭଲ ଭାବରେ ଶୁଣନ୍ତୁ। ଆରମ୍ଭ କରିବା ଆଜିର ଆଲୋଚନା। ଆମେ ସମସ୍ତେ ସାହାଡ଼ା ଗଛ ବିଷୟରେ ଜାଣିଛେ ଏବଂ ଏ ସାହାଡ଼ା ଗଛକୁ ମଧ୍ୟ ଦେଖିଛେ। ପ୍ରତ୍ୟେକ ଓଡ଼ିଆଙ୍କର ଖଳା ବା ବାଡ଼ିରେ ପ୍ରାୟ ସାହାଡ଼ା ଗଛଟିଏ ଥାଏ। ସାହାଡ଼ା ବୃକ୍ଷର ଦାନ୍ତକାଠି ଲୋକମାନେ ବିଶ୍ୱାସ କରିଥାନ୍ତି ଯେ ସାହାଡ଼ା ବୃକ୍ଷର ଦାନ୍ତକାଠିକୁ ବ୍ୟବହାର କଲେ ବଳ ବା ଶକ୍ତି ବା ତେଜ ବଢ଼ିଥାଏ। ଆଉ କ'ଣ ମଧ୍ୟ କହିଥାନ୍ତି ନା, ସାହାଡ଼ା ଗଛର ପତ୍ରକୁ ଶୁଖାଇକି ଧାନ, ମୁଗ, ବିରି ଆଦିରେ ରଖିଲେ ସେଥିରେ ସବୁ ପୋକ ଲାଗନ୍ତି ନାହିଁ। ଏ କଥା ମଧ୍ୟ ଲୋକମାନଙ୍କର ଧାରଣା ରହିଛି। ଏହିଭଳି ଏକ ଉପକାରୀ ବୃକ୍ଷ ବିଭିନ୍ନ ପ୍ରକାର ଉପକାର କରୁଛି ଏଇ ସାହାଡ଼ା ବୃକ୍ଷ। ଏଇ ଯେଉଁ ଉପକାରୀ ବୃକ୍ଷକୁ ଆଦିକବି ସାରଳା ଦାସ ତାଙ୍କର ବହୁ ଚର୍ଚ୍ଚିତ ଓଡ଼ିଆ ମହାଭାରତରେ ବିଭିନ୍ନ ପୌରାଣିକ ଚରିତ୍ରମାନଙ୍କ ସହ ସେ ଏଇ ସାହାଡ଼ା ବୃକ୍ଷକୁ ମଧ୍ୟ ସଂଯୋଜିତ କରିଛନ୍ତି ଏବଂ ଏଇ ସାହାଡ଼ା ବୃକ୍ଷର ମହନୀୟତାକୁ ମଧ୍ୟ ସେ ଦର୍ଶାଇଛନ୍ତି। ଓଡ଼ିଆ ମହାଭାରତ ବା ସାରଳା ମହାଭାରତ ହେଉଛି କ'ଣ ନା ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ ସଦୃଶ। ଆମର ଯେଉଁ ଆଲୋଚ୍ୟ କବିତା ରହିଛି ସାହାଡ଼ା ବୃକ୍ଷ, ଏହି କବିତାଟି ସାରଳା ଦାସଙ୍କ ଓଡ଼ିଆ ମହାଭାରତ ବା ସାରଳା ମହାଭାରତର ଆଦି ପର୍ବରୁ ଗ୍ରହଣ କରାଯାଇଛି। ପ୍ରଥମେ ଆମେ କବିତାଟିକୁ ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା ଆଦିକବି ସାରଳା ଦାସଙ୍କ ବିଷୟରେ, ତାପରେ କବିତାଟି ଆଲୋଚନା କରିବା। ଯେତେବେଳେ ସୃଷ୍ଟିକୁ ଆଲୋଚନା କରାଯାଏ, ପ୍ରଥମେ ସ୍ରଷ୍ଟାଙ୍କ ସମ୍ପର୍କରେ ଜାଣିବା ଦରକାର। ସେଥିପାଇଁ ସାରଳା ଦାସଙ୍କର ସୃଷ୍ଟି ହେଉଛି କ'ଣ? ସାରଳା ମହାଭାରତ। ସେଇ ସାରଳା ମହାଭାରତର ଆଦି ପର୍ବରୁ ସାହାଡ଼ା ବୃକ୍ଷ କବିତାଟି ଗ୍ରହଣ କରାଯାଇଛି। ସେଥିପାଇଁ ପ୍ରଥମେ ଆମେ କବି ପରିଚିତିରୁ ଆରମ୍ଭ କରିବା। ନା, ସାରଳା ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ତାଙ୍କର ଜନ୍ମ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ। ଝଙ୍କଡ଼ର ଆଧୁନିକ ନାମ ହେଉଛି କନକପୁର। ଏହି କନକପୁର ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମ ଲାଭ କରିଥିଲେ। ପଞ୍ଚଦଶ ଶତାବ୍ଦୀ ଏହି ସମୟ ହେଉଛି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମୟ। ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କର ସମସାମୟିକ। କପିଳେନ୍ଦ୍ର ଦେବଙ୍କର ସମୟ ହେଉଛି 1435ରୁ 1465। କପିଳେନ୍ଦ୍ରଙ୍କର ସମସାମୟିକ ହେଉଛନ୍ତି କିଏ ନା ଆଦି କବି ସାରଳା ଦାସ। ତାଙ୍କର ପିତୃଦତ୍ତ ନାମ ବା ଶୈଶବରୁ ଆହୁତ ନାମ ସାରଳା ଦାସ ନୁହେଁ, ତାଙ୍କର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଦେବୀ ସାରଳା ଦେବୀଙ୍କର ଐକାନ୍ତିକ ଭକ୍ତ ହେବା ପରେ ସେ ନିଜକୁ ତାଙ୍କର ଦାସାନୁଦାସ ରୂପେ ସେ ଅଭିହିତ କରିଛନ୍ତି। ତାପରେ ସେ ସାରଳା ଦାସ ନାମ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ପୂର୍ବରୁ ତାଙ୍କ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ସେ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସ। ଏଇ ଯେଉଁ ଶୂଦ୍ରମୁନି ଉପାଧିଟି କବି ନିଜ ଆରାଧ୍ୟ ଦେବୀ ସାରଳାଙ୍କ ଭକ୍ତ ବା ସେବକ ହେଇଥିବାରୁ ସେ ନିଜକୁ କେବଳ ସାରଳା ଦାସ ନାମରେ ଅଭିହିତ କରିନାହାନ୍ତି। ସେ ଅନେକତ୍ର ତାଙ୍କର ରଚନା ମଧ୍ୟରେ ସୂଚନା ଦେଇଛନ୍ତି ଯେ ଶୂଦ୍ରମୁନି ଭାବରେ ମଧ୍ୟ ସେ ନିଜକୁ ଆଖ୍ୟାତ କରିଛନ୍ତି। ସେ ହେଉଛନ୍ତି ପୁଣି ଆଦି କବି। ଆଦିକବି କୁହାଯିବାର କାରଣ କ'ଣ ନା ତାଙ୍କର ପୂର୍ବରୁ କୌଣସି ଲିଖିତ ସାହିତ୍ୟ ନଥିଲା। ସେତେବେଳର ଯେଉଁ କଥିତ ସାହିତ୍ୟ ବା କଥିତ ଭାଷାକୁ ସେ ପ୍ରଥମେ ଲିଖିତ ଆକାର ରୂପ ଦେଇଥିଲେ। ସେଥିପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଆଦି କବିର ମାନ୍ୟତା ଦିଆଯାଇଛି। ତାଙ୍କ ପୂର୍ବରୁ କ'ଣ ହେଇଛି ନା କୌଣସି ଲିଖିତ ଆକାରରେ କୌଣସି ରଚନା ନଥିଲା। ଓଡ଼ିଆ ସାହିତ୍ୟରେ ଆମେ ଯଦି ଦେଖିବା, ସେ ହିଁ ହେଉଛନ୍ତି ଆଦି କବି, ସେ ହିଁ ସାହିତ୍ୟ ଜଗତକୁ ପ୍ରଥମେ ଲିଖିତ ଆକାରର ରୂପ ଦେଇଥିଲେ। ତାଙ୍କର ସୃଷ୍ଟି ସମ୍ଭାର କ'ଣ ରହିଛି? ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ସାରଳା ଦାସଙ୍କ ଉକ୍ତି ଅନୁସାରେ ବିଲଙ୍କା ରାମାୟଣ ହେଉଛି ତାଙ୍କର ପ୍ରଥମ କୃତି। ସେ ନିଜେ ଚଣ୍ଡୀପୁରାଣରେ ଦର୍ଶାଇଛନ୍ତି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ତାର ଅର୍ଥ କ'ଣ ନା ପ୍ରଥମରେ ସେ ରଚନା କରିଛନ୍ତି ଶ୍ରୀ ରାମାୟଣ। ଶ୍ରୀ ରାମାୟଣ ହେଉଛି ବିଲଙ୍କା ରାମାୟଣ। ଭାରତ ହେଉଛି ମହାଭାରତ, ଯାହାକି ସେ ଦ୍ୱିତୀୟରେ ରଚନା କରିଛନ୍ତି। ଏବଂ ତୃତୀୟରେ ସେ ଲିଖନ କରିଛନ୍ତି ବା ଲେଖିଛନ୍ତି କ'ଣ? ଶ୍ରୀ ଭାଗବତ ଲେଖିଛନ୍ତି। ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀ ପୁରାଣ। ସାରଳା ମହାଭାରତ ହେଉଛି କବିଙ୍କର ରଚନାମାନଙ୍କ ମଧ୍ୟରେ ସବୁଠାରୁ ବୃହତ୍ତମ। ସାରଳା ଦାସ ହେଉଛନ୍ତି ଆଦିକବି। ଏବେ ଆମେ ଆଲୋଚନା କଲେ ସେଇ ସାରଳା ଦାସ ଆଦିକବି ଓ ସାରଳା ମହାଭାରତ ହେଉଛି ଓଡ଼ିଆ ଭାଷା ଓ ସାହିତ୍ୟର କୋଣାର୍କ ସଦୃଶ। ସଂସ୍କୃତ ମହାଭାରତ ଯିଏ ରଚନା କରିଛନ୍ତି ତାଙ୍କୁ ବ୍ୟାସକବି ଓ ବ୍ରହ୍ମମୁନି କୁହାଯାଉଥିବା ବେଳେ ଓଡ଼ିଆ ମହାଭାରତକାରଙ୍କୁ ସାରଳା ଦାସଙ୍କୁ ଦାସକବି, ଉତ୍କଳ ବ୍ୟାସ, ଶୂଦ୍ରମୁନି ଆଦି ନାମରେ ନାମିତ କରାଯାଇଥାଏ। ମୂଳ ଯଦି ସଂସ୍କୃତ ମହାଭାରତ ଦେଖିବା, ତାହେଲେ ମୂଳ ଗ୍ରନ୍ଥ ବା ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। ଯେତେବେଳେ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ, କିନ୍ତୁ ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000। ସଂସ୍କୃତ ମହାଭାରତର ଅବିକଳ ଅନୁବାଦ କରିନାହାନ୍ତି ସାରଳା ଦାସ। ଯଦି ଅବିକଳ ଅନୁବାଦ କରିଥାନ୍ତେ, ତାହେଲେ 1 ଲକ୍ଷ ପଦରେ 1 ଲକ୍ଷ ପଦ ମଧ୍ୟ ସାରଳା ମହାଭାରତରେ ହେଇଥାନ୍ତା। କିନ୍ତୁ ସାରଳା ଦାସ ତାଙ୍କର ମୌଳିକତାକୁ ପ୍ରଦର୍ଶନ କରିଛନ୍ତି, ପ୍ରସ୍ଫୁଟିତ କରିଛନ୍ତି। ଓଡ଼ିଆମାନଙ୍କର ଯେଉଁ ସଂସ୍କୃତି ରହିଛି, ସାମାଜିକ ଚାଲିଚଳନ ରହିଛି, ପରମ୍ପରା ରହିଛି, ସେ ସମସ୍ତଙ୍କୁ ମଧ୍ୟ ସାରଳା ମହାଭାରତରେ ଦର୍ଶାଇଛନ୍ତି। ସେଥିପାଇଁ ତାଙ୍କର ଯେଉଁ ମୌଳିକତା ରହିଛି, ସେଥିପାଇଁ ଏଇ ସାରଳା ମହାଭାରତର ପଦ ସଂଖ୍ୟା ହେଉଛି 1,40,000। ଆମର ଆଲୋଚ୍ୟ ଏଇ ଯେଉଁ କବିତାଟି ସାହାଡ଼ା ବୃକ୍ଷ, ଏହି କବିତାଟି ଓଡ଼ିଆ ମହାଭାରତର ଆଦି ପର୍ବରୁ ଗ୍ରହଣ କରାଯାଇଛି। ମୂଳ ସଂସ୍କୃତ ମହାଭାରତରେ କିନ୍ତୁ ଏହି ପ୍ରସଙ୍ଗଟି ନାହିଁ। ଏହି ସାହାଡ଼ା ବୃକ୍ଷ ପ୍ରସଙ୍ଗଟି ଯଦି ଆମେ ମୂଳ ସଂସ୍କୃତ ମହାଭାରତକୁ ଦେଖିବା, ତାହେଲେ ଆମକୁ ଏହି ପ୍ରସଙ୍ଗଟି ମିଳିବ ନାହିଁ। କାହିଁକି ନା ଓଡ଼ିଶାର ଯେଉଁ ତତ୍କାଳୀନ ସମାଜରେ ପ୍ରଚଳିତ ପ୍ରବଚନ, ଲୋକ କଥାକୁ ନେଇ ସାରଳା ଦାସ ଏହାର ସୃଷ୍ଟି କରିଛନ୍ତି। ମହାଭାରତ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ମହାଭାରତର ମୁଖ୍ୟ ହେଉଛନ୍ତି ପାଣ୍ଡବ ଓ କୌରବ। କୌରବ ହେଉଛନ୍ତି କୁରୁ ରାଜବଂଶର। ତାଙ୍କର ଦୁଇ କୁମାର ହେଉଛନ୍ତି ଧୃତରାଷ୍ଟ୍ର ଓ ପାଣ୍ଡୁ। ଧୃତରାଷ୍ଟ୍ର ଯିଏକି ଜ୍ୟେଷ୍ଠ ଥିଲେ ଏବଂ ପାଣ୍ଡୁ ଥିଲେ କନିଷ୍ଠ। ଧୃତରାଷ୍ଟ୍ର ଥିଲେ ସୁସ୍ଥ, ସୁନ୍ଦର ଓ ବଳିଷ୍ଠ, ତା ସହିତ ଚକ୍ଷୁହୀନ। ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ ଓ ସର୍ବଗୁଣ ସମ୍ପନ୍ନ ଥିଲେ। ଏମାନଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ ପିତାମହ ଭୀଷ୍ମ। ପିତାମହ କହିଲେ ପିତାଙ୍କର ପିତା। ତାଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥିଲେ ପିତାମହ ଭୀଷ୍ମ ଏବଂ ରାଜମାତା ସତ୍ୟବତୀ। ଯେତେବେଳେ ପିଲା ଦୁହେଁ କ'ଣ ହେଇଛନ୍ତି, ବଡ଼ ହେଇଛନ୍ତି, ଯୁବକତ୍ୱ ଲାଭ କରିଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ ଆସିଛି। ପ୍ରଥମେ ଜ୍ୟେଷ୍ଠ ଧୃତରାଷ୍ଟ୍ରଙ୍କର ପାଳି ପଡ଼ିଛି ବିବାହ କରିବା ପାଇଁ। ମାତ୍ର ଏପରି ଭାବରେ ବିଧିର ବିଡ଼ମ୍ବନା ରହିଛି ଯେ ଯେଉଁ ଝିଅ ଧୃତରାଷ୍ଟ୍ରଙ୍କ ସହ ବିବାହ ପଡ଼ିଛି, ସେ ଝିଅଟି ମରିଯାଇଛି। ଏମିତି ଭାବରେ ଅନେକ ସୁକୁମାରୀ ରାଜକୁମାରୀଙ୍କର ମଧ୍ୟ ଅକାଳରେ ବିୟୋଗ ଘଟିଛି। ଯେତେବେଳେ ବିଭିନ୍ନ ରାଜକୁମାରୀଙ୍କର ଅକାଳରେ ବିୟୋଗ ଘଟିବାରୁ ମାତା ସତ୍ୟବତୀ, ଯିଏକି କାରଣ ସମ୍ପର୍କର ଅନୁସନ୍ଧାନ କରୁଛନ୍ତି ଯେ କ'ଣ ପାଇଁ ଧୃତରାଷ୍ଟ୍ରଙ୍କ ସହିତ ଯାହାର ବିଭାଘର ଠିକ୍ ହେଉଛି ସେ ଝିଅଟିର ମୃତ୍ୟୁ ଘଟୁଛି, ସେଥିପାଇଁ ତାର କାରଣ ଅନୁସନ୍ଧାନ କରିବା ପାଇଁ କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମଲାଭ କରିଥିବାରୁ ଧୃତରାଷ୍ଟ୍ର ତାଙ୍କୁ ରହିଛି ଏକ ବ୍ରହ୍ମ ରାକ୍ଷସ ଦୋଷ, ଯାହାଫଳରେ କି ସବୁ ଝିଅଙ୍କର ଅପମୃତ୍ୟୁ ଘଟୁଛି। ଏଥିପାଇଁ କ'ଣ କରିଛନ୍ତି ମାତା ସତ୍ୟବତୀ ପିଲା ଦୁହିଁଙ୍କୁ ତାଙ୍କର ଯେଉଁ ପ୍ରକୃତ ପିତା ଯିଏକି ମହର୍ଷି ବେଦବ୍ୟାସ ତାଙ୍କୁ ଯାଇ ପଚାରିଛନ୍ତି କ'ଣ କରାଯାଇପାରିବ ଏହାର ସମାଧାନ ପାଇଁ। ଏବଂ ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କର ଜନ୍ମ ସମୟରେ ଯେଉଁ ଦୋଷକୁ ମଧ୍ୟ ସେ ଜାଣିପାରିଛନ୍ତି। ଏହିପରି ଭାବରେ କଥାଟିଏ ଅଛି, ଲୋକ ପ୍ରବଚନଟିଏ ରହିଛି ଯେ ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ। ଏହାର ଅର୍ଥ କ'ଣ ନା ବର ବା କନ୍ୟାର ବିବାହ ନିର୍ଦ୍ଦିଷ୍ଟ ନ ହୋଇପାରିଲେ କିମ୍ବା ନିର୍ଦ୍ଦିଷ୍ଟ ହୋଇ ମଧ୍ୟ ସମ୍ପାଦିତ ହୋଇ ନପାରିଲେ ଏଇ ଯେଉଁ ପ୍ରବଚନଟି ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ, ଏହା ଲୋକମୁଖରେ କଥିତ ହୋଇଥାଏ। ଧୃତରାଷ୍ଟ୍ର ଓ ଗାନ୍ଧାରୀ ଉଭୟ କ'ଣ କରିଛ, ଉଭୟ ଅଶୁଭ ତିଥିରେ ଜନ୍ମ ହୋଇଥିବାରୁ ସେମାନଙ୍କୁ ଯେଉଁ କନ୍ୟା ବିବାହ କରୁଛନ୍ତି ବା ଯେଉଁ ବର ବିବାହ କରିବାକୁ ବେଦୀରେ ବସୁଥିଲେ ସେମାନେ ମୃତ୍ୟୁବରଣ କରୁଥିଲେ। ଧୃତରାଷ୍ଟ୍ରଙ୍କର ଏକ ବ୍ରହ୍ମ ରାକ୍ଷସ ଦୋଷ ଥିଲା ଏବଂ ଗାନ୍ଧାରୀଙ୍କର ଏକ ବ୍ରହ୍ମ ରାକ୍ଷସୀ ଦୋଷ ଥିଲା। ସେଥିପାଇଁ ଯେଉଁ କନ୍ୟା ବା ବର ବିବାହ କରିବାକୁ ବେଦୀରେ ବସୁଥିଲେ ସେମାନେ ଅକାଳରେ ମୃତ୍ୟୁବରଣ କରୁଥିଲେ। ଏହିପରି ଭାବରେ ଧୃତରାଷ୍ଟ୍ରଙ୍କୁ ବିବାହ କରିବାକୁ ଯାଇ 108 କନ୍ୟା ଏବଂ ଗାନ୍ଧାରୀଙ୍କୁ ବିବାହ କରିବାକୁ ଯାଇ 22 ବର ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ବିବାହ କରିବା ନିମିତ୍ତ ଏ ଦୁହିଁଙ୍କୁ କନ୍ୟା ଓ ବର ମଧ୍ୟ ମିଳିନାହାନ୍ତି। ତେଣୁ କବି ଆଦି ପର୍ବରେ ଦର୍ଶାଇଛନ୍ତି, ଧୃତରାଷ୍ଟ୍ର କଇଁ ନାହିଁ କନ୍ୟା ଗାନ୍ଧାରୀ କି ନାହିଁ ବର, ଏ ଜାତି ବ୍ରହ୍ମ ଅସୁରୀ ସେ ବ୍ରହ୍ମ ଅସୁର। ଦର୍ଶାଇଛନ୍ତି ଯେ ଧୃତରାଷ୍ଟ୍ର ବ୍ରହ୍ମ ଅସୁରକୁ ଗାନ୍ଧାରୀ ମଧ୍ୟ ବ୍ରହ୍ମ ଅସୁରୀ, ଯାହାଫଳରେ କି ସେମାନଙ୍କ ବିବାହ ଯେଉଁ କନ୍ୟା ବା ଯେଉଁ ବର ସହ ଠିକ୍ ହେଉଛି ସେମାନଙ୍କର ମୃତ୍ୟୁବରଣ ଘଟୁଛି। ଆମର ଯେଉଁ ଆଲୋଚ୍ୟ କବିତାଟି ମଧ୍ୟ ଏହିପରି ଭାବରେ ଆରମ୍ଭ କରାଯାଇଛି ଯେ ଧୃତରାଷ୍ଟ୍ର ତାଙ୍କ ପାଇଁ ଯେଉଁ କନ୍ୟା ଖୋଜାଯାଉଛି, ବେଦବ୍ୟାସ ଜାଣିପାରିଛନ୍ତି ଯେ ଗାନ୍ଧାର ଦେଶ ଯେତେବେଳେ ଆସିଛନ୍ତି ପରିଭ୍ରମଣରେ, ଗାନ୍ଧାର ସେନଙ୍କ ସହ ଯେତେବେଳେ କଥା ହେଇଛନ୍ତି ଏବଂ ଗାନ୍ଧାର ସେନଙ୍କ ଝିଅ ହେଉଛି ଗାନ୍ଧାରୀ। ଗାନ୍ଧାର ସେନଙ୍କ ସହ 100 ପୁତ୍ରରେ ଏକମାତ୍ର କନ୍ୟା ହେଉଛି ଗାନ୍ଧାରୀ। ଏବଂ ଗାନ୍ଧାରୀର ମଧ୍ୟ ଏଇ ଦୋଷ କଥା ଯେତେବେଳେ ଜାଣିଛନ୍ତି ତାକୁ ସାହାଡ଼ା ବୃକ୍ଷ ସହିତ ବିବାହ କରିବା ପାଇଁ କହିଛନ୍ତି। ଏ କଥା ଆମେ କବିତାଟିରେ ଆଲୋଚନା କରିବା। ତା ସହିତ ଏ କବିତାରେ ଆଉ କ'ଣ ରହିଛି? ଶିବ ଭଗବାନ ଯେତେବେଳେ ବୃଷଭ ସହ ବୁଲି ବାହାରିଥିଲେ, ବୃଷଭ କ'ଣ କରିଛି ନା ସାହାଡ଼ା ପତ୍ରକୁ ଆଣିକି ନିଜ ମଥାରେ ସ୍ଥାପନ କରିଛି। ଯେତେବେଳେ ତାର ରହସ୍ୟ ପଚାରିଛନ୍ତି ଶିବ, ସେ କ'ଣ କହିଛନ୍ତି? ବୃଷଭ ଏହି ପତ୍ରକୁ ମୁଣ୍ଡରେ ସ୍ଥାପନ କରିବା ଦ୍ୱାରା ସୁସ୍ୱାଦୁ ଭୋଜନ ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ସାହାଡ଼ା ବୃକ୍ଷର ଏକ ମହନୀୟତା। ଏ ସମସ୍ତ ଆମେ କବିତାକୁ ଅଧ୍ୟୟନ କଲେ ଜାଣିପାରିବା। ଆରମ୍ଭ କରିବା କବିତାଟି ବିଷୟରେ। ଏହିପରି ଭାବରେ ଆରମ୍ଭ କରାଯାଇଛି ଯେ ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ପ୍ରଥମେ କ'ଣ କୁହାଯାଇଛି? ଗୋଲକ ବୃକ୍ଷ ବୋଲି କୁହାଯାଇଛି। ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। ପିଲାମାନେ ମନେ ରଖନ୍ତୁ, ଗୋଲକ ବୃକ୍ଷ ହେଉଛି କେଉଁ ବୃକ୍ଷ? ଗୋଲକ ବୃକ୍ଷ ହେଉଛି ସାହାଡ଼ା ବୃକ୍ଷ। କରତାର ରଥେ ଚକ, କରତା ପଦ୍ୟରେ ଲେଖାଯାଇଛି କରତା, ଗଦ୍ୟରେ ହେବ କର୍ତ୍ତା। କର୍ତ୍ତା କହିଲେ କ'ଣ ନା କ୍ରିୟାର ସାଧକ। କର୍ତ୍ତା କହିଲେ କାର୍ଯ୍ୟକାରକ।
ଏହି କାର୍ଯ୍ୟକାରକ ବା କ୍ରିୟାର ସାଧକ ହେଉଛନ୍ତି ସ୍ୱୟଂ ଶିବ, ସ୍ୱୟଂ ସୂର୍ଯ୍ୟ। ଏହି ସୂର୍ଯ୍ୟ ଦେବତା ତାଙ୍କର ରଥର ଚକ ହେଉଛି ଏଇ ସାହାଡ଼ା ବୃକ୍ଷ। ରଥର ଚକ, ସୂର୍ଯ୍ୟଙ୍କର ରଥର ଚକ କେଉଁ ବୃକ୍ଷର କାଠରେ ନିର୍ମିତ ନା ସାହାଡ଼ା ବୃକ୍ଷର କାଠରେ ନିର୍ମିତ। ମହାକଳପ ବୃକ୍ଷ ସେ, ଏଇ ସାହାଡ଼ା ବୃକ୍ଷ, ଏଇ ଗୋଲକ ବୃକ୍ଷ ହେଉଛି ମହାକଳପ ବୃକ୍ଷ। କଳପ କହିଲେ କାମନା, କଳପ କହିଲେ ବାଞ୍ଛା। ଯେଉଁ ଗଛ ମୂଳରେ ବସି କାମନା କଲେ କାମନା ଫଳବତୀ ହୋଇଥାଏ, ସେହି ବୃକ୍ଷଟି ହେଉଛି ଏଇ ମହାକଳ୍ପ ବୃକ୍ଷ ହେଉଛି ଏଇ ସାହାଡ଼ା ବୃକ୍ଷ। ଏହି ବୃକ୍ଷଟି ହରଣ କରିଥାଏ। ହରଇ କହିଲେ ହରଣ କରିବା, ମହାପାତକ, ପାତକ କହିଲେ ପାପ, ପାତକ କହିଲେ ଦୋଷ, ପାତକ କହିଲେ ଅପରାଧ। ଏହି ବୃକ୍ଷଟି ମହାପାତକ, ବିଭିନ୍ନ ପ୍ରକାରର ପାପ ଦୋଷ ସମସ୍ତକୁ, ଯେତେ ମହାନ ପାପ ହୋଇଥାଉ, ମହାନ ଦୋଷ ହୋଇଥାଉ, ସେ ସମସ୍ତକୁ ଏ ରିଷ୍ଟ କରେ, ସମସ୍ତଙ୍କୁ ଏ ହରଣ କରିନିଏ, ସମସ୍ତଙ୍କୁ ଖଣ୍ଡନ କରିଥାଏ। ଏହି ସାହାଡ଼ା ବୃକ୍ଷର କେତେ ମହାନତା ରହିଛି ଯେ ସୂର୍ଯ୍ୟ ଦେବତା ତାଙ୍କର ରଥର ଚକ ହେଉଛି ଏହି ସାହାଡ଼ା ବୃକ୍ଷ, ଏବଂ ତା ସହିତ ଯେଉଁ ଗଛ ମୂଳରେ ବସିକି କାମନା କରାଯାଏ, ଏଇ ସାହାଡ଼ା ବୃକ୍ଷ ଗଛ ମୂଳରେ ବସି ଯେଉଁ କାମନା କରାଯାଏ, ସେ କାମନାଟି କ'ଣ ହେଇଥାଏ ନା ଫଳବତୀ ହୋଇଥାଏ। ତା ସହିତ ଯେତେ ସବୁ ମହାପାତକ ରହିଛି, ମହାପାପ ରହିଛି, ମହାଦୋଷ ରହିଛି, ସେ ସମସ୍ତକୁ ସାହାଡ଼ା ବୃକ୍ଷ ହରଣ କରି ନେଇଥାଏ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ପୂର୍ବେ ସୃଜିତ, ସୃଜିତ କହିଲେ ସୃଷ୍ଟି, ପୂର୍ବରୁ ସୃଷ୍ଟି କରାଯାଇଛି। କିଏ ସୃଷ୍ଟି କରିଛନ୍ତି? ସୃଷ୍ଟିକର୍ତ୍ତା ବ୍ରହ୍ମା। ପ୍ରଜାପତି କହିଲେ ବ୍ରହ୍ମା, ପ୍ରଜାମାନଙ୍କର ପତି ବା ପ୍ରଜାମାନଙ୍କର ସ୍ୱାମୀ। ପୃଥିବୀରେ ଯେତେ ସବୁ ମଣିଷ ଅଛନ୍ତି, ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ସମସ୍ତେ ହେଉଛନ୍ତି ପ୍ରଜା। ଏଇ ପ୍ରଜାପତି ହେଉଛନ୍ତି ବ୍ରହ୍ମା, ଯିଏକି ପୂର୍ବରୁ ସୃଷ୍ଟି କରିଛନ୍ତି ଏଇ ସାହାଡ଼ା ବୃକ୍ଷକୁ। ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ଦୋଷୀ କନ୍ୟା, ଦୋଷୀ କନ୍ୟାର ଅର୍ଥ ହେଉଛି କୌଣସି ଦୋଷରେ ଦୋଷଯୁକ୍ତ କନ୍ୟା। ଏଠାରେ ପ୍ରଶ୍ନ ଆସିବ, ଯେଉଁ କୁହାଯାଇଛି ଦୋଷୀ କନ୍ୟା, ଏହା କେଉଁ ଦୋଷରେ ସେ କନ୍ୟାଟି ଦୋଷୀ ବୋଲି କୁହାଯାଉଛି? ସେ କଥା ନୁହେଁ। ଜାତକରେ ବା ଯଦି କୌଣସି ଦୋଷ ରହିଥାଏ, କେଉଁଠାରେ ନା ଜାତକରେ, ସମସ୍ତେ ଯେଉଁ କହନ୍ତି କୁଣ୍ଡଳୀ, ଏଇ ଜାତକ ଯଦି କୌଣସି ଦୋଷ ଥାଏ ତାହେଲେ ତାକୁ ଦୋଷୀ କନ୍ୟା ବୋଲି କୁହାଯାଏ। ଏଇ ଦୋଷୀ କନ୍ୟା ଯେତେବେଳେ ଯାହାର କୌଣସି ଜାତକରେ କିଛି ବ୍ରହ୍ମରାକ୍ଷସୀ ଦୋଷ ରହିଥାଏ କି ବ୍ରହ୍ମରାକ୍ଷସ ଦୋଷ ରହିଥାଏ, ତାକୁ ଯଦି ସାହାଡ଼ା ଗଛ ସହିତ ବିବାହ କରାଯାଏ, ଯୁଗତି କହିଲେ ଯୁଗେ ଯୁଗେ, ଯଦି ତାକୁ ଏଇ ସାହାଡ଼ା ଗଛ ସହିତ ବିବାହ କରାଯାଏ ତାହେଲେ ତାର ସମସ୍ତ ରିଷ୍ଟ, ତାର ସମସ୍ତ ଦୋଷ କ'ଣ ହେଇଥାଏ? ହରଣ ହେଇଥାଏ। ଏ ସମସ୍ତ ଦୋଷ ତାର ଖଣ୍ଡନ ହୋଇଥାଏ। ଏ କଥା ପୂର୍ବରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଯିଏକି ସୃଷ୍ଟି କରିକି ରଖିଛନ୍ତି, ଧାର୍ଯ୍ୟ କରିକି ରଖିଛନ୍ତି। ସେଥିପାଇଁ ଏ ସାହାଡ଼ା ଗଛଟି କେତେ ଉପକାରୀ ତାହା ଜାଣି ହେଉଛି। ଗାନ୍ଧାର ସେନ ବୋଇଲା ସେ ବୃକ୍ଷ ଅଛି ମୋହାର ନବର ମଝ ଥାନେ, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ଆମେ ପୂର୍ବରୁ ଯେଉଁ କଥା ଆଲୋଚନା କରୁଥିଲେ ଯେ ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ଜନ୍ମ ସମୟର ଦୋଷକୁ ଜାଣିପାରିଛନ୍ତି ଏବଂ ଏଇ କିଛି ଦିନ ଅତିକ୍ରାନ୍ତ କରିବା ପରେ ମହର୍ଷି ବେଦବ୍ୟାସ କ'ଣ କରିଛନ୍ତି ନା ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯାଇଛନ୍ତି। ଏ ସମୟରେ ଗାନ୍ଧାର ସେନଙ୍କୁ ସେ ପଚାରିଛନ୍ତି। ଗାନ୍ଧାର ସେନ ଯେତେବେଳେ କହିଛନ୍ତି, ଗାନ୍ଧାର ସେନ ବୋଇଲେ, ଗାନ୍ଧାର ସେନ କ'ଣ କହିଛନ୍ତି ନା ଏଇ ଯେଉଁ ସାହାଡ଼ା ବୃକ୍ଷଟି ମୋ ନବର, ନବର କହିଲେ ନଗର, ନଗରର ମଝି ଥାନରେ ରହିଛି, ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ପୁଣି କହିଛନ୍ତି ଗାନ୍ଧାର ସେନ, ହେ ମୁନି, ମୁଁ ସେଇ ଯେଉଁ ସାହାଡ଼ା ବୃକ୍ଷଟିକୁ ନୀତିଦିନ ପ୍ରତିଦିନ ପୂଜା ମଧ୍ୟ କରିଥାଏ। ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ଼ା ବୃକ୍ଷ କରୁ ପୂଜା। ଏବଂ ବେଦବ୍ୟାସ ମଧ୍ୟ ପଚାରିଛନ୍ତି, ପ୍ରତିବାଚ କହିଲେ ପ୍ରତ୍ୟୁତ୍ତର ଦେଇଛନ୍ତି ଯେ ତୁ ହେଉଛୁ ଭାଗ୍ୟବନ୍ତ ରାଜା, ତୁ ହେଉଛୁ ଭାଗ୍ୟବାନ ରାଜା। ହେଲେ ମୋତେ ଏଇଠି କହ, କିସ ଫଳ ଅଛି, କେଉଁ ଫଳ ଅଛି ଯେ ଯେଉଁଥିପାଇଁ ସାହାଡ଼ା ବୃକ୍ଷକୁ ତୁ ପ୍ରତିଦିନ ପୂଜା କରୁଛୁ? ଏକଥା ବେଦବ୍ୟାସ ଗାନ୍ଧାର ସେନଙ୍କୁ ପଚାରିଛନ୍ତି ଯେ ପ୍ରତିଦିନ ସାହାଡ଼ା ବୃକ୍ଷକୁ ପୂଜା କରିବା ଦ୍ୱାରା କେଉଁ ଫଳ ଅଛି, ସେଥିପାଇଁ ତୁ ପ୍ରତିଦିନ ପୂଜା କରୁଛୁ, ସେ କଥା ମୋତେ କହ। ଗାନ୍ଧାର ସେନ ପ୍ରତିବାଚ ସେ କର ତାର ରଥ ଚକ, ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଗାନ୍ଧାର ସେନ କ'ଣ କହିଛନ୍ତି? ପ୍ରତିବାଚ କହିଲେ ପ୍ରତ୍ୟୁତ୍ତର ଦେଇଛନ୍ତି ଯେ କର ତାର ରଥ ଚକ, ଯେ ସ୍ୱୟଂ କର୍ତ୍ତା, କ୍ରିୟାର ସାଧକ, ଯାହାଙ୍କ ପାଇଁ ଦିନ ହେଉଛି। ଯଦି ଦିନ ନ ହେଇଥାନ୍ତା, ସବୁଆଡ଼ ଅନ୍ଧକାର ରହିଥାନ୍ତା, ତାହେଲେ କୌଣସି ପଶୁ ପକ୍ଷୀ ଜୀବଜନ୍ତୁ ଗଛଲତା କିଛି ମଧ୍ୟ ବଞ୍ଚି ପାରିନଥାନ୍ତେ। କେବଳ ସୂର୍ଯ୍ୟଙ୍କ ପାଇଁ ଦିନ ହେଉଛି, ସେ ହେଉଛନ୍ତି କ୍ରିୟାର ସାଧକ, କାର୍ଯ୍ୟର କାରକ, ସେଥିପାଇଁ ସମସ୍ତେ ବଞ୍ଚିଛନ୍ତି। ସେଇ ସୂର୍ଯ୍ୟ ଦେବତାଙ୍କର ରଥର ଚକ ହେଉଛି ସାହାଡ଼ା ବୃକ୍ଷ। ଏଇ ସାହାଡ଼ା ଗଛର କାଠ ହେଉଛି କ'ଣ ନା ସୂର୍ଯ୍ୟଙ୍କର ରଥର ଚକ। ସେ ଆଉ କ'ଣ ଗାନ୍ଧାର ସେନ କହିଛନ୍ତି ନା ଦ୍ରଶନେ ହରଇ ସେ ଅଶେଷ କୋଟି ପାତକ। ଏଇ ସାହାଡ଼ା ବୃକ୍ଷର ଦ୍ରଶନେ, ଦର୍ଶନେ କହିଲେ ଦର୍ଶନରେ ହରଣ ହୋଇଥାଏ ଅଶେଷ କୋଟି ପାତକ। କୋଟି କୋଟି ପାତକ, କୋଟି କୋଟି ପାପ ବା କୋଟି କୋଟି ଦୋଷ ବା କୋଟି କୋଟି ଅପରାଧ କେବଳ ଏଇ ସାହାଡ଼ା ବୃକ୍ଷର ଦର୍ଶନରେ, ଏଇ ସାହାଡ଼ା ବୃକ୍ଷକୁ ଦେଖିବା ମାତ୍ରେ ବିଭିନ୍ନ ପ୍ରକାରର ଦୋଷ, ପାପ, ଅପରାଧ ସବୁ କ'ଣ ହେଇଥାଏ? କ୍ଷୟ ହୋଇଥାଏ, ସବୁର ହରଣ ହୋଇଥାଏ। କେତେ ମହାନ ଉପକାରୀ ବୃକ୍ଷଟି ହେଉଛି ସାହାଡ଼ା ବୃକ୍ଷ। ବ୍ୟାସେ ବୋଇଲେ ରାଜା ନୋହଇଟି ଏମନ୍ତ, ଆମ୍ଭର ତହୁଁ ଶୁଣୋହ ସାହସ୍ର ସଙ୍ଗତ। ଏବଂ ବେଦବ୍ୟାସ କ'ଣ କହିଛନ୍ତି ନା ରାଜାଙ୍କୁ କହିଛନ୍ତି, ଗାନ୍ଧାର ସେନଙ୍କୁ କହିଛନ୍ତି ଯେ ଏଇ ଯେଉଁ କଥା କହିଲ ନୁହଁ ଏଇଟି ଏମନ୍ତ, ଏହିପରି ଭାବରେ ଏ କଥା ନୁହଁ, ଆମ୍ଭଠାରୁ ଶୁଣ ଯେ କ'ଣ ରହିଛି ସାହସ୍ର ସଙ୍ଗତ। ସାହସ୍ର ସଙ୍ଗତର ଅର୍ଥ ହେଉଛି ଶାସ୍ତ୍ର ସମ୍ମତ। ଆପଣ ଯେଉଁ କଥା କହିଲେ ଯେ ସାହାଡ଼ା ବୃକ୍ଷକୁ ପୂଜା କରିବା ଦ୍ୱାରା, ତାର ଦର୍ଶନ କରିବା ଦ୍ୱାରା ବିଭିନ୍ନ ପ୍ରକାର ପାପ ବା ବିଭିନ୍ନ ପ୍ରକାର ଦୋଷ କ୍ଷୟ ହୋଇଥାଏ ବା ହରଣ ହୋଇଥାଏ, କିନ୍ତୁ ଏ କଥା ନୁହଁ। ଶାସ୍ତ୍ରରେ କ'ଣ ଲେଖା ଅଛି ସେ କଥା ବର୍ତ୍ତମାନ ଶୁଣ। ବୃଷଭ ମାସ କୃଷ୍ଣପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। ବୃଷଭ ମାସ କହିଲେ ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ତିଥି ଏବଂ ଦଶମୀ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ବିଜୟ ହୋଇଛନ୍ତି ବିଶ୍ୱନାଥ ସ୍ୱାମୀ। ବିଶ୍ୱନାଥ କହିଲେ ଶିବ। ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନନ୍ଦିକେଶ୍ୱର ଦେବ, ନନ୍ଦିକେଶ୍ୱର ଦେବ ହେଉଛନ୍ତି ଶିବ। ସେଇ ନନ୍ଦିକେଶ୍ୱର ଦେବ ବୃଷଭ ପଲାଣି, ବୃଷଭ ହେଉଛନ୍ତି ତାଙ୍କର ବାହନ। ସେଇ ବୃଷଭର ପିଠିରେ ସେ ବିଜେ କରିଛନ୍ତି ପିନାକୀ ଶୂଳପାଣି। ପିନାକୀ କହିଲେ ପିନାକ ନାମକ ଧନୁ ଯେ ଧାରଣ କରନ୍ତି ସେ ହେଉଛନ୍ତି ଭଗବାନ ଶିବ। ସେଇ ଶୂଳପାଣି ଶିବ ଭଗବାନ କ'ଣ କରିଛନ୍ତି ନା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ତିଥି ଦଶମୀ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ସେ ବୃଷଭ ପିଠିରେ ବାହାରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା କ'ଣ ଘଟିଛି କଥାବସ୍ତୁ। ବର୍ତ୍ତମାନ ଆମେ ଯେତିକି ଆଲୋଚନା କଲେ ତା ମଧ୍ୟରୁ କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନର ଉତ୍ତର ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମ ପ୍ରଶ୍ନ ରହିଛି, ସାହାଡ଼ା ବୃକ୍ଷ କବିତାର କବି କିଏ? ଅପସନ୍ ହେଉଛି ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ସଠିକ୍ ଉତ୍ତର ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାରଳା ଦାସଙ୍କ ରଚନା ନୁହେଁ? ଅପସନ୍ ରହିଛି ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ। ସଠିକ୍ ଉତ୍ତର ହେଉଛି ବିଚିତ୍ର ରାମାୟଣ, ଯାହାକି ସାରଳା ଦାସଙ୍କ ରଚନା ନୁହେଁ। କିନ୍ତୁ ବହିରେ ଲେଖାଯାଇଛି ସୃଷ୍ଟି ସମ୍ପଦରେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା। କିନ୍ତୁ ମୁଁ ଏଠାରେ କହୁଛି ଯେ ସାରଳା ଦାସଙ୍କ ରଚନା ନୁହେଁ ବିଚିତ୍ର ରାମାୟଣ, ଏହା ଭୁଲରେ ଲେଖାଯାଇଛି ବହିରେ। ବିଚିତ୍ର ରାମାୟଣ ହେଉଛି ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା, ବିଲଙ୍କା ରାମାୟଣ ଯାହାକି ସାରଳା ଦାସଙ୍କ ରଚନା। ସେଥିପାଇଁ ବହିରେ ସମସ୍ତେ କରେକ୍ସନ୍ କରିଦେବେ, ବିଚିତ୍ର ରାମାୟଣ ଜାଗାରେ ବିଲଙ୍କା ରାମାୟଣ ଲେଖିବେ। ତ ସଠିକ୍ ଉତ୍ତର କ'ଣ ହେବ ନା ବିଚିତ୍ର ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଲାଙ୍ଗୁଳା ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ। ସଠିକ୍ ଉତ୍ତର ହେଉଛି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ବର୍ତ୍ତମାନ ଆମେ ଆଲୋଚନା କଲେ। ନେକ୍ସଟ କ୍ୱେଶ୍ଚିନ୍, ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ମହାଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ, ବୋଧିଦ୍ରୁମ। ଗୋଲକ ବୃକ୍ଷକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ମହାକଳ୍ପ ବୃକ୍ଷ ବୋଲି କାହିଁକି କୁହାଯାଏ ଏବେ କହିଥିଲେ ନା, ଯେଉଁ ଗଛ ମୂଳରେ ବସି କାମନା କଲେ କାମନା ଫଳବତୀ ହୁଏ, ସେଥିପାଇଁ ଏଇ ସାହାଡ଼ା ବୃକ୍ଷ, ଯାହାକି ଏଇ ସାହାଡ଼ା ବୃକ୍ଷ ମୂଳରେ ବସି କାମନା କଲେ କାମନା ଫଳବତୀ ହୋଇଥିବାରୁ ତାହାକୁ ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ଶେଷ ପ୍ରଶ୍ନ, ପ୍ରଜାପତି କିଏ? ଗୋଲକ ବୃକ୍ଷ, ସୂର୍ଯ୍ୟ, ବିଷ୍ଣୁ, ବ୍ରହ୍ମା। ପ୍ରଜାପତି ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ଏ ଥିଲା କେତେକ ପ୍ରଶ୍ନ। ଆପଣମାନେ ଯେଉଁମାନେ ଉତ୍ତର ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଆପଣ ଯଥା ସମୟରେ କ୍ଲାସ୍ରେ ଯୋଗ ଦେଇପାରିବେ। ଆଜିର ଆଲୋଚନାଟିକୁ ଏଇଠି ସମ୍ପୂର୍ଣ୍ଣ କରିବା। ପରବର୍ତ୍ତୀ ଆଲୋଚନା ଆମେ ପୁଣି କ'ଣ ହେଇଛି ସାହାଡ଼ା ବୃକ୍ଷର ଯେତେବେଳେ ଶିବ ଭଗବାନ ବୃଷଭ ପିଠିରେ ବାହାରିଛନ୍ତି ଭ୍ରମଣରେ, ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.